କ'ଣ ହେଲା ଦେଖିଆ, ଟିକେ ଛିଡ଼ା ହେଲା। ତେଲଟା ଦେଲ ଝିଅ, ଟିକେ ଲିଖୁଛନ୍ତି, ତେଲଟା ଦେଲ। ଜେଜେ ସାଙ୍ଗେ ଯିବୁନି କି? ଓହୋ, ମୋ ଧନର ଏଇଟା ହଉଛି ବାହୁଡ଼ାରେ ଗୋଟେ ନୂଆ ଡ୍ରେସ୍। ରଜରେ ଆସିଥିଲା, ରଜରେ ଦେହ ଖରାପ ହେଲା ବୋଲି ପୁଅ ପିନ୍ଧିନି। ଏଇଟା ଗୋଟେ ନୂଆ ଡ୍ରେସଟା ମୋ ପୁଅର, ପିନ୍ଧି ଦେଇକି ନା ଯିବ ରଥଯାତ୍ରା ବାହୁଡ଼ା ଦେଖି। ମୋ ଧନ ବାହୁଡ଼ା ଦେଖି ଯିବ। ମାଲ ଏଇନା ପଡ଼ିଥାନ୍ତା ଆମେ ଦିହାଙ୍କ। ତେଲଟା ଝିଅ ଦେଲୁ ଖୁସି। କୋଉଠି ଅଛି? ଏଇଠି ଅଛି। ଟିକେ ତେଲ ମାରିଦବା, ଟିକେ ମାରିଦବା। ଜେଜ ଅନେଇକି ବଇଛନ୍ତି ପଦାରେ। ପାଉ ଲଗେଇବାନି? ପାଉ ଲଗେଇବାନି? ସେଣ୍ଟ ଟିକେ ପକେଇବୁ ଦାଦା ସେଣ୍ଟ। ଏ ଜେଜ ଡାକିଲେ। ଏ ହେ, ଚାଲ ଚାଲ ଚାଲ, ରଥ ପଳେଇଲା। ଓହୋ, ତା ପାଟିରେ ପଶିଗଲା ପାଉଡର। ହଉ, ଚାଲ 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 ଚାଲ, ଜୋତା ମାରିଦବା, ଯିବା। ଆସ, ଜୋତା ମାରିଦେବି। ଯା ଜେଜ ସାଙ୍ଗରେ ଯା। ଦେଖିଆ, ଟିକେ ଗୋଟେ ଫଟୋ ଉଠେଇଦବା। ହୁଁ। ଯା ଯା, ରଥଯାତ୍ରା ଦେଖିକି ଆସିବୁ। ଟାଟା ପଛ କରିବୁ। ଅନେଇ ଅନେଇ ଯାଉଛି କୁନି ପୁଅ। ଏଠି ବାହୁଡ଼ା ଯାତ୍ରା ଆରମ୍ଭ ହେଇଗଲାଣି, ତ ଘରୁ ସମସ୍ତେ ପଳେଇଛନ୍ତି। ଆଉ ଖୁସି ଆସିଲା ଖରାବେଳେ, ମୁଁ ତାକୁ ପୁରା ମେକଅପ୍ ଦେଇକି ଦେଖନ୍ତୁ କେମିତି କରିଦେଇଛି। ପୁରା ଟିକେ ପଛପଟ ତାକୁ ପୁରା ସଜାସଜି କରିଦେଇଛି। ଖୁସୁନଟା ପୁରା ହିରୋଇନ୍ ଭଳିଆ ଦେଖାଯାଉଛି। ଆସ। ଖୁସୁନ ଆସିଛି ବାହୁଡ଼ା ଯାତ୍ରା ଦେଖିବା ପାଇଁ, କାରଣ କାଲି ମାମୁଁ ଘରେ ସେ ଥିଲା ଆମ ଗାଁ ବାହୁଡ଼ା ଯାତ୍ରାରେ, ତ ଆମର ବାସି ବାହୁଡ଼ା, ସେଥିପାଇଁ ଖୁସି ଆସିଯାଇଛି। ଜିଜୁଙ୍କ ସାଙ୍ଗରେ ଏବେ ଯିବ, ଜିଜୁଙ୍କ ସାଙ୍ଗରେ ଯିବ, ବୁଲିକି ଆସିବ। ଆପଣଙ୍କୁ ଶୁଭୁଥିବ ମାଇକ୍ରେ ଗୀତ ବାଜୁଛି। ଖୁସି ଏବେ ଯିବ, ଭିଡ଼ିଓ ନେଇକି ଆସିବ। ଘର ପାଖରେ ଯେହେତୁ ମୁଁ ଯାଇପାରୁନି, କାରଣ ମୁଁ ଯାଏ ଏଇଠି ମୁଣ୍ଡିଆ ମାରିଦିଏ। ମୁଁ ସନ୍ଧ୍ୟାବେଳକୁ ଯିବି, ଠାକୁର ମନ୍ଦିର ପାଖକୁ ଗଲେ ରଥରେ ଚଢ଼ିକି ଠାକୁରଙ୍କୁ ଦର୍ଶନ କରିକି ଆସିବି। କାରଣ ଏଇଠି ବହୁତ ସାରା ଲୋକ ଆସନ୍ତି ନା ବାହାରୁ, ତାପରେ ଆମର ବି ଗେଷ୍ଟ ଆସିଛନ୍ତି, ଭଣଜା ଆସିଛନ୍ତି, ମାମୁଁ ଆସିଥିଲେ, ସେ ପଳେଇଲେ। ତ ସେଥିପାଇଁ କିଏ କାଳେ ଘରକୁ ଆସିଯିବେ ଗେଷ୍ଟ, ତ ସେଥିପାଇଁ ମୋତେ ଘରେ ରହିବାକୁ ପଡ଼ିବ। ଶାଶୁମା ଯାଇଛନ୍ତି ତାଙ୍କର ଦେଖିବା ପାଇଁ ବାହୁଡ଼ା ଯାତ୍ରା। ତାପରେ ଟିକେ ନୂଆ ବୋହୂଟା ତ ସେଥିପାଇଁ ଟିକେ ଯିବା ପାଇଁ ସେ ଟିକେ ଅନକମ୍ଫର୍ଟେବଲ୍ କରୁଛନ୍ତି ତାଙ୍କ ଘର ଲୋକ। ତ ମୁଁ ଯାଇନି ଏପର୍ଯ୍ୟନ୍ତ, ଯିବା ଆଉ। ହାପି ବାହୁଡ଼ା ଯାତ୍ରା ଆପଣମାନଙ୍କୁ, ଓଡ଼ିଶାବାସୀ ସମସ୍ତଙ୍କୁ।
ହାପି ରଥଯାତ୍ରା।
ବାହୁଡ଼ା ଯାତ୍ରା।
ବାହୁଡ଼ା ଯାତ୍ରା।
ଆପଣମାନଙ୍କୁ ପବିତ୍ର ବାହୁଡ଼ା ଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ମୋ ତରଫରୁ ଓ ମୋ ପରିବାର ତରଫରୁ। ତମେ ବି ୱିଶ୍ କର।
ହାପି ବାହୁଡ଼ା ଯାତ୍ରା।
ଆମ ଦୋଳି ଏପର୍ଯ୍ୟନ୍ତ ଫିଟିନି, ଫିଟିବ। ଯାଉନ ଦିଆଙ୍କ ଦେଖିକି ଆସିବ।
ଲାଇଟ୍ ଆଣିବା ନା କଣ?
ହଁ, ଆଣିବା।
ଆଉ 6ଟା।
ଧରିଛନ୍ତି, ସମସ୍ତେ ପ୍ରାୟ ଗାଡ଼ି ଚଲାନ୍ତି। ତେଣୁ ଯୋଉଠି ବୁଲାଣି ପଡ଼େ, ବୁଲାଣି ବେଳେ ଯୋଉ ବେଗରେ ଆମେ ଗାଡ଼ି ଚଲାନ୍ତି, ଦୟାକରି ସେଇ ବେଗରେ ରଥ ଆକର୍ଷଣ କରିବା। ଆରେ ଭାଇ, ରଥ ବର୍ତ୍ତମାନ ଡାହାଣକୁ ଯାଇଛନ୍ତି। ରଥ କେମିତି ସିଧା ହବ ଆପଣମାନଙ୍କ ଦାୟିତ୍ୱ।
ସବୁ କାର୍ଯ୍ୟରେ ଯେ କାରଣ, ସବୁ ଅକାରଣରେ ଯେ କାରଣ, ଯାହାଙ୍କ ନିମିତ୍ତରେ ମରୁତ ବହେ, ସୂର୍ଯ୍ୟର ଆଲୋକ କରନ୍ତି, ଚନ୍ଦ୍ର ଶୀତଳତା ଦିଅନ୍ତି, ପୃଥିବୀ ଶସ୍ୟ ଶ୍ୟାମଳା ହୁଏ, ତାଙ୍କ ଇଚ୍ଛାରେ ହିଁ। ପ୍ରଭୁ ତାଙ୍କ ଇଚ୍ଛାରେ କାହିଁକି ଏମିତି କରନ୍ତି ସେ ଜାଣନ୍ତି। ଆମେ ସବୁ ସେଇ ଦ୍ୱାପରକୁ ଟିକେ ଫେରିଯିବା।
ବିମଳାଙ୍କ ପରାମର୍ଶ କ୍ରମେ ମା ବିମଳାଙ୍କର ମନ୍ଦିର ଧରି ନେଇ ମା ମହାଲକ୍ଷ୍ମୀ ଆସିଥିଲେ ହେରା ପଞ୍ଚମୀ ଦିନ ପ୍ରଭୁଙ୍କୁ କହିଦେବା ପାଇଁ।
କାଟିଦେ।
ତେର ପଡ଼ିଲା ଦେଢ଼ଶହ ପାଖରେ ଆମ ଘର।
ଇଭିନିଂ ସମସ୍ତଙ୍କୁ। ତ ଏବେ ଚାଲିଲୁ ଆମେ ରଥଯାତ୍ରା, ବାହୁଡ଼ା ଯାତ୍ରା ଦେଖିବା ପାଇଁ। ତ ଆଜି ବହୁତ ଭିଡ଼, ଲେଟ୍ ବି ହେଇଗଲାଣି ଆମର 7:30, କାରଣ ରୋଷେଇ ସାରିକି ମୁଁ ଗଲି ନା, ସେଥିଲାଗି। ତ ଅବି ବାହାରିଲେଣି, ଲିସା ଏଠି, ଖୁସି ବସିଛି, ଲିସା ବସିଛି। ଏଇଟା ଆମର ଫାଇନାଲ୍ ଲୁକ୍। ଆଜି ଶାଢ଼ୀଟା ପିନ୍ଧି ଦେଇଛି। ହଉ, ଚାଲନ୍ତୁ ଯିବା, ଜଗନ୍ନାଥଙ୍କୁ ଦର୍ଶନ କରିବା। ତା ସାଙ୍ଗରେ ରଥରେ ଠାକୁର ଥିବେ, ତା ସାଙ୍ଗରେ ମୀନା ବଜାର ବୁଲାବୁଲି, ଆଉ ଟିକେ ବର୍ଷାର ପାଗ ମଧ୍ୟ ଦେଇଛି। ହଉ।
ଜୟ ଜଗନ୍ନାଥ।
ସେ ମୀନା ବଜାରଟା ପୁରା ଯାଇଛି ମୁଁ। ଲାଇଟ୍ ଅଫ୍ କରିଦେ। ପୁଅର, ଲିସାର ଚାଲି, ଖୁସିର ଚାଲିଲେ ଦୋଳି ଖେଳି। ପୁଅ, ହାଇ କରିଦିଅ। Round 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 round. କୁସୁନର ଇଚ୍ଛା ଅଛି ହେଲା ବାହାର। ପୁଅ ଡରି ଯାଉଛି। କାନ୍ଦ। ଏଇଟା ପା, ଏଇଟା ମାମା କାନ୍ଦ। ରହିଲା ରହିଲା। ଆଉ ଡର ମାଡୁଛି? ଡର ଲାଗିଲା ତତେ? ଆସେ। ଚାଉମିନ ଘରକୁ ନେଇକି ଯିବା କି? ଘରେ ଖାଇବ? ଏଇଟା ଥୋଇଦିଅ, ଆଉ ଘରେ ଖାଇବା। ଆଉ ଏଟା ଆମେ ଘରେ ଖାଇବା। ବାବା ସାଙ୍ଗେ କାଖ ହେଇ ପଡ଼। ହଁ, ଚାଲ। ଏଇଟା ନେଇକି ଯିବା, ଏଇଟା ନେଇକି ଯିବା ଘରକୁ।
ନା, ଆଉ ଗୋଟେ ନେଇକି ଯିବା, ଏଇଟା ଥୋଇଦିଅ।